12 ଦିନ ପରେ ମିଳିଲା କୋକୋ, ଘରକୁ ଫେରିଛି ଶୁଆ। ପାଳିତ ଶୁଆକୁ ହରାଇ ପାଗଳ ପ୍ରାୟ ହୋଇଯାଇଥିବା ସସ୍ମିତା ବେହେରା ଏବେ ଭାରି ଖୁସି। ଗତକାଲି ଭୁବନେଶ୍ୱର କେଶୁରା ଅଞ୍ଚଳର ଗୋଟିଏ ପରିବାର ଶୁଆଟିକୁ ପାଇ ରଖିଥିଲେ। ଆଜି ସସ୍ମିତାଙ୍କୁ ଫେରାଇଛନ୍ତି। ଶୁଆକୁ ହରାଇବା ପରେ ପାଇବା ପାଇଁ ପୋଷ୍ଟର, ଲିଫଲେଟ୍ ମାରିବା ସହ ଶୁଆକୁ ଆଣିଦେଲେ 5000 ଟଙ୍କା ପୁରସ୍କାର ଦେବେ ବୋଲି ମଧ୍ୟ ଘୋଷଣା କରିଥିଲେ। ଏବେ କୋକୋକୁ ପାଇ ସମସ୍ତେ ଭାରି ଖୁସି। ସମସ୍ତଙ୍କ ଉଦ୍ୟମ ପାଇଁ କୋକୋ ମିଳିଯାଇଥିବାରୁ ପ୍ରଶଂସା କରିଛନ୍ତି ପରିବାର ଲୋକେ। ଖୋଲାରେ ବୁଲୁଥିବା ବେଳେ ଗତ 5 ତାରିଖରେ କୁଆଡ଼େ ଉଡ଼ିଯାଇଥିଲା ଆଉ ଫେରି ନଥିଲା। ଗତକାଲି କେଶୁରା ଅଞ୍ଚଳରେ ଶୁଆକୁ ପାଇ ଗୋଟିଏ ପରିବାର ସସ୍ମିତାଙ୍କ ଘରେ ଦେଇଥିଲେ। ଆଉ ଆଜି କୋକୋକୁ ଘରେ ପାଇ ପରିବାର ସଦସ୍ୟ ଖୁସି।
କାଲି ଜଣେ ଫୋନ୍ କଲେ କେଶୁରା ଗାଁ ଗୋଟେ ଜାଗାରେ, ସିଏ ତାଙ୍କ ୱାଇଫ୍ ନ୍ୟୁଜ୍ରେ ଦେଖିଲେ ସକାଳ 10ଟା ବେଳେ। ସିଏ ପଠେଇଲେ ଭିଡ଼ିଓ ଫଟୋ, ମୁଁ ଦେଖିକି ହିଁ ଜାଣିଦେଲି ଆମ କୋକୋ ବୋଲି। ତାପରେ ସିଏ ତାଙ୍କ ଘରେ ବୋଧେ ରଖିଥିଲେ, ନେଇକି ଆସିଲେ। ମୁଁ ତା ଭିତରେ ତାକୁ ନେଇ କାନ୍ଧରେ ତାକୁ ଯେମିତି ଗୀତ ଗାଏ ଇଏ କରେ, ତାପରେ ସେ ଶାନ୍ତ ହେଲା। ତାପରେ ଟିକେ ଗେଲ କଲା, ବହୁତ ସକ୍ରେ ଅଛି ଥିଲା। ତାପରେ ବହୁତ ୱିକ୍ ବି ହେଇଯାଇଥିଲା, ଯେଉଁ ମାନେ ଏକଦମ ବାଲାନ୍ସ ବି ହେଉନଥିଲା।